ଭିକ୍ଷାଂ ଦେହି।
ପ୍ରଭୁ ଡାକିଲା, ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
ରାଜା ବଳି ଆଜ୍ଞା ଭିକ୍ଷା ଦେଇ ପଳେଇ ଯାଉଥିଲା। ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ରାଜା ବଳି, ଦ୍ୱାରେ କେହି ଜଣେ ବ୍ରାହ୍ମଣ ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହୁଛନ୍ତି।
ଭିକ୍ଷାଂ ଦେହି।
ବଳି ରାଜା ପହଞ୍ଚିଗଲା ବ୍ରାହ୍ମଣଙ୍କ ନିକଟରେ, ପ୍ରଣାମ କଲା, କହିଲା, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ନମଃ। ଆୟୁଷ୍ମତି ଭବ। ଏ ବାନ ବାନ, ଆୟୁଷ୍ମାନ ଭବ ରାଜନ।
ବ୍ରାହ୍ମଣ ଆପଣଙ୍କୁ ପ୍ରଣାମ କରୁଛି।
ହଁ, ଆଚ୍ଛା।
ଆପଣ କିଏ, କୋଉଠୁ ଆସିଲେ?
ମୁଁ?
ହଁ।
ମୁଁ ଆଗ ମୋ ପରିଚୟ ପଛେ ଦେବି।
କହିଲା, ଶୁଣନ୍ତୁ ମନ ନରପତି। ଓଡ଼ିଆ ଭାଗବତ ନବମ ସ୍କନ୍ଦ ବଂଶାନୁଚରିତ। ବ୍ରାହ୍ମଣ କହିଲେ, ହେ ବଳି ରାଜା, ଶୁଣୁ।
ଶୁଣ।
କହିଲା, ଶୁଣ।